ଧର୍ମଶାଳା ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ସାରା ଓଡ଼ିଶାରେ 6 ଋତୁ ସହିତ ଆଉ ଏକ ଋତୁ, ରାଜନୈତିକ ଋତୁ ଦୀର୍ଘ ଏକ ମାସ ହେବ ପ୍ରବାହିତ ହେଉଛି। ଏହାର ତାତି ଗ୍ରୀଷ୍ମ ତାତିଠାରୁ ବଳିଯାଇଛି। ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ତା'ର ଶକ୍ତି ପ୍ରଦର୍ଶନ କରିଥିଲା। ଠିକ୍ 24 ଘଣ୍ଟା ନ ପୂରୁଣୁ ଆଜି ଧର୍ମଶାଳା ବିଜେଡ଼ି ତା'ର ଶକ୍ତି ପ୍ରଦର୍ଶନ କରିଛି। ଆଜି ଯାଜପୁର ଜିଲ୍ଲା 13 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତଙ୍କ ଆହ୍ୱାନରେ ଥାନୁଆଳ ପଞ୍ଚାୟତଠାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ସହ ଆଗାମୀ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀକୁ ଜିତାଇବା ସହିତ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ବିଜୁ ଜନତା ଦଳର ସର୍ବଦା ଧର୍ମଶାଳାବାସୀଙ୍କ ସାଥିରେ ଅଛି ଓ ରହିଥିବ ମଧ୍ୟ। ସମ୍ମାନିତ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ତଥା ବର୍ତ୍ତମାନର ଯାଜପୁର ଲୋକସଭା ବିଜେଡ଼ି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଗତଥର ଧର୍ମଶାଳାବାସୀ ମୋତେ ବହୁତ ସମ୍ମାନ ଦେଇଥିଲେ, ଏଥର ତାହାଠୁ ଅଧିକ ସମର୍ଥନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଧର୍ମଶାଳା ବିଜେଡ଼ି ସଭାପତି ଜଳଧର ମହାନ୍ତି, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତିରେଖା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ପୂର୍ବତନ ଯୁବ ବିଜେଡ଼ି ସଭାପତି ପ୍ରସନ୍ନ ରାଉତ, ଗଙ୍ଗାଧରପୁର ପଞ୍ଚାୟତ ସଭାପତି ସୁଶୀଲ କୁମାର ମହାନ୍ତି ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଆସନ୍ତା ନିର୍ବାଚନରେ ପୁନର୍ବାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ପ୍ରଣବ କୁମାର ବଳବନ୍ତରାୟଙ୍କୁ ବହୁ ଭୋଟରେ ଜିତାଇବାକୁ ଶପଥ ନେଇଥିଲେ। ଯାଜପୁର ଦକ୍ଷିଣାଞ୍ଚଳ ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାଇଁ କେବଳ ନିର୍ବାଚନ ନୁହେଁ, ସବୁ ସମୟରେ ସବୁବେଳେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପରିବାର ଧର୍ମଶାଳାବାସୀଙ୍କ ପାଇଁ ଅଛନ୍ତି।